Hello students, welcome to Educrop Odisha. ତ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ କିଛି ଆନାଲୋଜିର କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ତ ଅଲରେଡ଼ି ମୁଁ ଆନାଲୋଜି ଉପରେ ଗୋଟେ ଭିଡ଼ିଓକୁ ଅଲରେଡ଼ି ଅପଲୋଡ଼ କରିସାରିଛି ଯେ ସେଥିରେ ଆମେମାନେ ଡିସ୍କସନ୍ କରିଥିଲେ ଆନାଲୋଜିରେ କେତେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, ଯେମିତି ଆନାଲୋଜିର ରିଲେସନ୍ ଉପରେ କ୍ୱେଶ୍ଚିନ୍ ଆସିଥାଏ ଏବଂ ନମ୍ବର ବେସ୍ଡ କ୍ୱେଶ୍ଚିନ୍ ଆସିଥାଏ ଏବଂ ଆଲଫାବେଟିକାଲ ବେସ୍ଡ କ୍ୱେଶ୍ଚିନ୍ ଆସିଥାଏ। ତ ସେଗୁଡ଼ିକୁ ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ ଫ୍ରେଣ୍ଡସ୍। ଏବଂ ଆଜିର ଭିଡ଼ିଓରେ ଆମେମାନେ କିଛି ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ ରହିଛି, ତ ତାକୁ ଆମେମାନେ ଏଠି ସଲ୍ଭ କରିବା। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେମାନେ ଯେତେବେଳେ ବି କୌଣସି ଭିଡ଼ିଓଜ୍ ଗୁଡ଼ିକୁ ଅପଲୋଡ଼ କରିବୁ, କୌଣସି କ୍ଲାସ୍କୁ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ ବେଶୀ ଡେରି ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯେତେ ବି କ୍ୱେଶ୍ଚିନ୍ ଆସୁଛି, ଯେମିତି ଆମେମାନେ ଚାହିଁବା ଯେ ଯେତେ ଜଲ୍ଦିରୁ ଜଲ୍ଦି ଆମେମାନେ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା ଏକ୍ଜାମ୍ରେ, ତ ଆମ ପାଇଁ ଭଲ ରହିବ। କାରଣ ଆମେମାନେ ରିଜନିଂରେ ଯେତିକି ଅଳ୍ପ ସମୟ ଲଗାଇବା ଏବଂ ତାକୁ ଆମେମାନେ ଆପ୍ଟିଟ୍ୟୁଡ଼୍ ବା ଯେଉଁଟା ହେଉଛି ଆପଣମାନଙ୍କର ମ୍ୟାଥମେଟିକ୍ସ ଉପରେ ଆମେମାନେ ସେତିକି ଟାଇମ୍ ତାକୁ ଦେଇପାରିବା। ତ ଏଠି କ'ଣ ରହିଛି କ୍ୱେଶ୍ଚିନ୍, ପ୍ରଥମେ ଇନଷ୍ଟ୍ରକ୍ସନ୍ ଜାଣିନେବା। ଇନଷ୍ଟ୍ରକ୍ସନ୍ କ'ଣ ରହିଛି ନା, in the following questions select the related letter, words, numbers from the given alternatives. ତା ମାନେ ହେଉଛି ଯାହା ବି କିଛି କ୍ୱେଶ୍ଚିନ୍ ରହିଛି, ଫାଷ୍ଟ ପେୟାରକୁ ଦେଖିକି ଆମେମାନେ କ'ଣ କରିବା ନା ଲାଷ୍ଟ ପେୟାର କ'ଣ ରହିବ ତାର ଆନ୍ସରକୁ ଆମେମାନେ ଏଠି ଡିସ୍କସନ୍ କରିବା। ଏଠି ଯେମିତି ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି, ସାଇକୋଲୋଜି ରିଲେସନ୍ କାହା ସହିତ ରହିଛି ନା ମାଇଣ୍ଡ ସହିତ ରିଲେସନ୍ ରହିଛି। ସେମିତି ଅର୍ନିଥୋଲୋଜିର କାହା ସହିତ ରିଲେସନ୍ ରହିବ? ଅପସନ୍ ଦେଇଛି ସାଂସ୍କ୍ରିଟ, କଏନ୍, ମାମାଲ, ବାର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ ସାଇକୋଲୋଜି କ'ଣ ନା ସାଇକୋଲୋଜି ହେଉଛି ଷ୍ଟଡି ଅଫ୍ ମାଇଣ୍ଡକୁ ଆମେମାନେ ସାଇକୋଲୋଜି ବୋଲି କୁହନ୍ତି। ଷ୍ଟଡି ଅଫ୍ ମାଇଣ୍ଡକୁ ଯେହେତୁ ସାଇକୋଲୋଜି ବୋଲି କୁହନ୍ତି, ସେମିତି ଅର୍ନିଥୋଲୋଜି କାହାକୁ କୁହନ୍ତି ନା ଷ୍ଟଡି ଅଫ୍ ବାର୍ଡ଼ସକୁ ଆମେମାନେ କ'ଣ କୁହନ୍ତି? ଅର୍ନିଥୋଲୋଜି। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଡି ବାର୍ଡ଼ ହେଇଯିବ କରେକ୍ଟ ଆନ୍ସର। ତ ଏହାର ଯାହା କିଛି ରିଲେସନ୍ ରହିଛି, ମୁଁ ଅଲରେଡ଼ି ଗୋଟେ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯେଉଁ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇନାହ, ପ୍ରଥମେ ଯାଇକି ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଅ, ଯାହାଫଳରେ କି ଆମେମାନେ ଯେତେବେଳେ ବି ସେଥିରେ କିଛି PDFକୁ ସେଣ୍ଡ କରିବୁ, ଆପଣମାନେ ସେଗୁଡ଼ିକୁ ପାଇପାରିବେ। ତ ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ତୁମେମାନେ ଯାଇକି ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଫ୍ରେଣ୍ଡସ୍। ତ ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଇଛି ସଜେସନ୍ର ରିଲେସନ୍ ରହିଛି ଅର୍ଡ଼ର ସହିତ, ଟେକ୍ର କାହା ସହିତ ରିଲେସନ୍ ରହିବ? ଅପସନ୍ ଦେଇଛି ଗିଭ୍, ଗେନ୍, ସ୍ନାଚ୍, ଗିଫ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ସ୍ନାଚ୍। କ'ଣ ପାଇଁ ନା ଏଠି ତୁମେମାନେ ଦେଖିପାରୁଥିବ ଯେ ସଜେସନ୍ ଆଉ ଅର୍ଡ଼ରର ଯେଉଁ ରିଲେସନ୍ ରହିଛି, order is greater intensity than suggestion. ତା ମାନେ ସଜେସନ୍ ଅପେକ୍ଷା ଅର୍ଡ଼ରର ଅଧିକ ଇଣ୍ଟେନ୍ସିଟି ରହିଛି। ସେଇଥିପାଇଁ ଆମେମାନେ କହିପାରିବା ଯେ ଟେକ୍ ଅପେକ୍ଷା ସ୍ନାଚ୍ର ମଧ୍ୟ ଅଧିକ ଇଣ୍ଟେନ୍ସିଟି ରହିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ସ୍ନାଚ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା ମ୍ୟାକ୍ସିମମ୍ ଯଦି ଏକ୍ସେସ୍ ସହିତ ରିଲେଟ୍ ହେଉଛି, ତାହେଲେ ସାଏ କାହା ସହିତ ରିଲେସନ୍ ରଖିବ? ଯେମିତି ଏଠି ତୁମେମାନେ ଦେଖିପାରୁଥିବ ଯେ ମ୍ୟାକ୍ସିମମ୍ କହିଲେ କ'ଣ? ଅତ୍ୟଧିକ, ଯେଉଁଟାକୁ ଆମେମାନେ କ'ଣ କୁହନ୍ତି? ଏକ୍ସେସ୍ ବୋଲି କୁହନ୍ତି। ତା ମାନେ ମ୍ୟାକ୍ସିମମ୍ ଆଉ ଏକ୍ସେସ୍ର ରିଲେସନ୍ କ'ଣ ରହୁଛି ନା ସିନୋନିମ୍ସ ରହୁଛି। କ'ଣ ରହୁଛି ନା ସିନୋନିମ୍ସ ରହୁଛି। ସେମିତି ସାଏ କହିଲେ କ'ଣ? ଲାଜ କରିବାକୁ ଆମେମାନେ କୁହନ୍ତି ସାଏ। ସେମିତି ସାଏର ସିନୋନିମ୍ସ କ'ଣ ନା ସାଏର ସିନୋନିମ୍ସ ହେଇଯାଉଛି କନଜରଭେଟିଭ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ଯେଉଁ PDFକୁ ପ୍ରଥମ ଭିଡ଼ିଓରେ ଅପଲୋଡ଼ କରିଥିଲି ବା ଆମର ଟେଲିଗ୍ରାମରେ ଅପଲୋଡ଼ କରିଥିଲି, ସେଥିରେ ସବୁକିଛି ରହିଛି, ସିନୋନିମ୍ସ, ଆଣ୍ଟୋନିମ୍ସ ସବୁକିଛି ରହିଛି। ତୁମେମାନେ ଯାଇକି ସେ PDFକୁ ଡାଉନଲୋଡ଼ କରିକି ତାକୁ ପଢ଼ିପାରିବ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା 169 relate to 13, then 289 କାହା ସହିତ ରିଲେସନ୍ ରଖିବ ନା 169। ତୁମେମାନେ ଦେଖିପାରୁଥିବ ଯେ 13ର ସ୍କୋୟାର ହେଉଛି କ'ଣ ନା 169। ଯେହେତୁ 13ର ସ୍କୋୟାର 169, ପ୍ରଥମେ କ'ଣ ଦେଇଛି ନା 169, ତାମାନେ 169ର ରୁଟ୍ ଓଭର ହେଇଯିବ କ'ଣ ନା 13। ସେମିତି ଏଠି ତୁମକୁ କ'ଣ ବାହାର କରିବାକୁ ପଡ଼ିବ ନା 289ର ରୁଟ୍ ଓଭର କାହାର କ'ଣ ନା 289ର ରୁଟ୍ ଓଭର ହେଇଯାଉଛି 17। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B 17। Next ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ଦେଇଛି 122 170 ସହିତ ରିଲେସନ୍ ରହିଛି, ସେମିତି 290 କାହା ସହିତ ରିଲେସନ୍ ରହିବ? ତ ଏଠି କ'ଣ ଦେଖିବା ନା 122 କେମିତି ଆସିବ ନା 122 11ର ସ୍କୋୟାର ପ୍ଲସ୍ 1 ହେଉଛି 122।
ତାପରେ ଦେଖିବାକୁ ଗଲେ 170, 13ର ସ୍କୋୟାର ପ୍ଲସ୍ 1 ହେଉଛି 170। ତା ମାନେ ଆମେ କହିପାରିବା ଯେ ଯଦି 290 ଦେଇଛି, 290 ମାନେ କ'ଣ ନା 290 ହେଇଯାଉଛି 17ର ସ୍କୋୟାର ପ୍ଲସ୍ 1 ହେଇଯାଉଛି 290। ତା ମାନେ ମୁଁ କହିପାରିବି କି ନାହିଁ, ଯେହେତୁ ଏଠି 11 ପ୍ଲସ୍ 2 13, 13ର ସ୍କୋୟାର ପ୍ଲସ୍ 1 ହେଉଥିଲା, ତାହେଲେ 170 ସହିତ 122ର ରିଲେସନ୍ ରହୁଥିଲା। ସେମିତି ମୁଁ କହିପାରିବି 17 plus 2, 17 plus 2 ହେଲା 19, ତାମାନେ 19ର ସ୍କୋୟାର ପ୍ଲସ୍ 1, ତାମାନେ 361 ପ୍ଲସ୍ 1 ହେଇଯାଉଛି 362। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ 362। EGIK ର ରିଲେସନ୍ ରହିଛି WUSQ ସହିତ। ସେମିତି DFHJ କାହା ସହିତ ରିଲେଟ୍ କରିବ? ତ କ'ଣ ଦେଇଛି ନା କୋଶ୍ଚିନ୍ଟି ନା EGIK ର ରିଲେସନ୍ କାହା ସହିତ ରହିଛି ନା WUSQ ସହିତ ରିଲେସନ୍ ରହିଛି। ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଇର ଅପୋଜିଟ୍ କ'ଣ ହେଇଯିବ? ଅପୋଜିଟ୍ ଆଲଫାବେଟ୍ ବା ଅପୋଜିଟ୍ ନମ୍ବର କ'ଣ ହେଇ, ସରି, ଅପୋଜିଟ୍ ଲେଟର୍ କ'ଣ ହେଇଯିବ ନା ଇର ଅପୋଜିଟ୍ ନମ୍ବର ହେଇଯିବ ଭି। ଦେଖ, ଏଠି ଭି ପରେ ପରେ କ'ଣ ଆସୁଛି ନା ଡବ୍ଲ୍ୟୁ। ସେମିତି ଜିର ଅପୋଜିଟ୍ କ'ଣ ଆସିଯିବ ନା ଜିର ଅପୋଜିଟ୍ ହେଇଯିବ ଟି। ଟି ପରେ ପରେ କ'ଣ ଆସୁଛି ନା ୟୁ। ସେମିତି ଆଇର ଅପୋଜିଟ୍ କ'ଣ ହେଇଯିବ ନା ଆଇର ଅପୋଜିଟ୍ ହେଇଯାଉଛି ଆର୍, ଆର୍ର ପରେ ପରେ ଆସୁଛି ଏସ୍। ସେମିତି କେର ଅପୋଜିଟ୍ ହେଇଯାଉଛି ପି, ପି ପରେ ପରେ ଆସୁଛି କ୍ୟୁ। ତା ମାନେ କ'ଣ ରହିଛି ଏଠି ରିଲେସନ୍ ନା ପ୍ରଥମେ ତ ଆମେମାନେ ଏହାର ଅପୋଜିଟ୍ ଅର୍ଡ଼ରକୁ ବାହାର କରିବାକୁ ପଡ଼ିବ। ଅପୋଜିଟ୍ ଅର୍ଡ଼ରକୁ ବାହାର କରିସାରିଲା ପରେ ସେଥିରେ ପ୍ଲସ୍ 1 କରିଦେଲେ ଆମେ ଯାହା କିଛି ଲେଟର୍ ପାଇବା ତାକୁ ଆମେମାନେ ଆନ୍ସର୍ ବୋଲି କହିପାରିବା। ଠିକ୍ ସେମିତି ଏଠି କୋଶ୍ଚିନ୍ ଦେଇଛି DFHJ କାହା ସହିତ ରିଲେଟ୍ କରିବ? ତ ଡିର ଅପୋଜିଟ୍ କ'ଣ ରହିବ ନା ଡିର ଅପୋଜିଟ୍ ରହିବ ଡବ୍ଲ୍ୟୁ। ସେମିତି ଏଫ୍ର ଅପୋଜିଟ୍ ପ୍ରଥମେ କ'ଣ ରହିବ ନା you, ଏଚ୍ର ଅପୋଜିଟ୍ ରହିବ ଏସ୍ ଏବଂ ଜେର ଅପୋଜିଟ୍ କ'ଣ ରହିବ ନା କ୍ୟୁ ରହିବ। ଏବଂ ଯାହା କିଛି ଅପୋଜିଟ୍ ଲେଟର୍ ଗୁଡ଼ିକ ଆସିଲେ ସେଥିରେ କ'ଣ କରିବା ନା ପ୍ଲସ୍ 1 କରିଦେବା। ଡବ୍ଲ୍ୟୁ ପରେ କ'ଣ ଆସିବ ନା ଏକ୍ସ, you ପରେ କ'ଣ ଆସିବ ନା ଭି, ଏସ୍ ପରେ କ'ଣ ଆସିବ ନା ଟି, କ୍ୟୁ ପରେ କ'ଣ ଆସିବ ଆର୍। ତାମାନେ ଆମର ଆନ୍ସର୍ କ'ଣ ହେଇଯିବ? XVTR। କ'ଣ ହେଇଯିବ? XVTR। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ସେମିତି କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ରେଡ଼୍ର ରିଲେସନ୍ ରହିଛି EFS ସହିତ। ରେଡ଼୍ର ରିଲେସନ୍ EFS ସହିତ ରହିଛି। ତାମାନେ ଏଠି ତୁମେମାନେ ଦେଖିପାରୁଥିବ ଯେ ରିଭର୍ସ ଅର୍ଡ଼ରରେ ଦେଇଛି। ତାମାନେ ଡିର ରିଲେସନ୍ ଇ ସହିତ ରହିଛି, ମାନେ ଡି ପରେ ପରେ ଇ ଆସୁଛି। ସେମିତି ଇ ପରେ ପରେ କ'ଣ ଆସୁଛି ନା ଏଫ୍ ଆସୁଛି, ଆର୍ ପରେ ପରେ କ'ଣ ଆସୁଛି ନା ଏସ୍ ଆସୁଛି। ତାମାନେ ଆମେ ଆନ୍ସର୍ କ'ଣ ଲେଖିବା ନା ଏଠି ଦେଇଛି ବ୍ଲୁର କାହା ସହିତ ରିଲେସନ୍ ରହିବ ନା ବ୍ଲୁର ଇ ପରେ ପରେ କ'ଣ ଆସିବ? ଇ ପରେ ପରେ ଆସିବ ଏଫ୍, you ପରେ ପରେ କ'ଣ ଆସିବ ଭି, ଏଲ୍ ପରେ ପରେ କ'ଣ ଆସିବ ନା ଏଲ୍ ପରେ ପରେ ଆସିବ ଏମ୍ ଏବଂ ବି ପରେ ପରେ କ'ଣ ଆସିବ ନା ସି। ତାହେଲେ ଆମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? FVMC। ତ ଅପସନ୍ ଏ ହେଇଯିବ ଆମର correct answer. Next question number 8 କ'ଣ ଦେଇଛି ନା ଥ୍ରେଡ୍ ଦେଇଛି କ୍ଲୋଥ୍, ଥ୍ରେଡ୍ର ରିଲେସନ୍ ରହିଛି କ୍ଲୋଥ୍ ସହିତ, ତାହେଲେ ୱୟାରର ରିଲେସନ୍ କାହା ସହିତ ରହିବ? ଅପସନ୍ କ'ଣ ଦେଇଛି? ରୋପ୍, ମେସ୍, ସିଭ୍, ଟେଲିଗ୍ରାଫ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମେସ୍ ହେଇଯିବ। ତାମାନେ ଥ୍ରେଡ୍କୁ ଆମେମାନେ ବୁଣିଲେ ଆମେମାନେ କ'ଣ ପାଇବା? ଗୋଟେ କ୍ଲଥ୍ ପାଇବା। ସେମିତି ୱୟାରକୁ ଯଦି ଆମେମାନେ ଏକାଠି କନେକ୍ସନ୍ କରିବା ତାକୁ ଆମେମାନେ କ'ଣ ବୋଲି କୁହନ୍ତି ନା ମେସ୍ ବୋଲି କୁହନ୍ତି। କ'ଣ କୁହନ୍ତି ନା ମେସ୍ ବୋଲି କୁହନ୍ତି। Next question number 9, scissors, cloth. ତାହେଲେ ଏଠି ଥିବା ପେୟାରମାନଙ୍କ ଭିତରୁ କାହାର ଆନ୍ସର୍ କରେକ୍ଟ ଆସିବ? ଅପସନ୍ ଦେଇଛି stone grinder, axe wood, knife stone, gun hunt. ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆକ୍ସ ଉଡ୍। କ'ଣ ପାଇଁ ନା ସିଜର୍ସରେ ଆମେ କ'ଣ କରନ୍ତି ନା କ୍ଲୋଥକୁ କାଟନ୍ତି। ସେମିତି ଆକ୍ସରେ କ'ଣ କରିବା? ଆକ୍ସ ମାନେ ଯେଉଁଟାକୁ ଆମେ କୁହନ୍ତି ଟାଙ୍ଗିଆ ବୋଲି, ଆକ୍ସରେ ଆମେ କ'ଣ କରିବା? କାଠକୁ କାଟିବା, ଉଡ୍କୁ କାଟିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, axe wood. Next ହେଉଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 10 ଦେଇଛି ନା LJH ର ରିଲେସନ୍ ରହିଛି KKI, ତାହେଲେ CIAର କାହା ସହିତ ରିଲେସନ୍ ହେବ? ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଏଲ୍ ଆଉ କେ ର ରିଲେସନ୍ କ'ଣ ରହିଛି ନା କେ ପରେ କ'ଣ ଆସୁଛି ନା ଏଲ୍ ଆସୁଛି। ଯେହେତୁ ଏଲ୍ ପ୍ରଥମେ ଲେଖାଯାଇଛି, ତାହେଲେ ମୁଁ ଏଠି କ'ଣ ଲେଖିପାରିବି? -1। ତା ମାନେ ଏଲ୍ ପୂର୍ବ ନମ୍ବରଟି କ'ଣ, ସରି, ଏଲ୍ର ପୂର୍ବ ଲେଟରଟି କ'ଣ ନା କେ। ସେମିତି ଜେ ପରେ କ'ଣ ଆସୁଛି ନା କେ ଆସୁଛି। ଜେ ପରେ ପରେ କେ ଆସୁଛି, ସେଥିପାଇଁ ମୁଁ କ'ଣ ଲେଖିବି? +1 ଲେଖିବି। ଏବଂ ଏଚ୍ ପରେ କ'ଣ ଆସୁଛି ନା ଆଇ ଆସୁଛି, ତାହେଲେ ମୁଁ ଏଠି କ'ଣ ଲେଖିବି? +1 ଲେଖିବି। ତାହେଲେ ଏଠି ରିଲେସନ୍ କ'ଣ ରହିଲା? -1, +1 ଏବଂ +1ର ରିଲେସନ୍ ଅଛି। ତ ଆମେ ଆନ୍ସର୍ କ'ଣ ପାଇବା ନା ଏଠି କୋଶ୍ଚିନ୍ ଦେଇଛି ଯେ CIAର କାହା ସହିତ ରିଲେସନ୍ ରହିବ। ତା ମାନେ ଏଠି ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ -1 କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ? +1 କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ? +1 କରିବାକୁ ପଡ଼ିବ। ତା ମାନେ ଯଦି ସିରୁ -1 କରିବି, ତାହେଲେ କେଉଁ ଲେଟର୍ ଥିବ ନା ବି ଥିବ, ଏବଂ ଆଇ ପରେ କିଏ ଆସିବ ନା ଜେ ଆସିବ, ଏବଂ ଏ ପରେ କିଏ ଆସିବ ନା ବି ଆସିବ। ତାହେଲେ ବି ଜେ ବି ଯେଉଁଠି ଥିବ ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ଏ ହେଇଯାଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ସେମିତି ଏକ କ୍ୱେଶ୍ଚିନ୍ ଦେଇଛି ନା EGIK ର ରିଲେସନ୍ ରହିଛି FILO। ତାମାନେ ଦେଖ ଏଠି ଫ୍ରେଣ୍ଡସ୍, ଇ ପରେ କ'ଣ ଆସୁଛି? ଏଫ୍ ଆସୁଛି, ତାମାନେ +1। GHI, ତାମାନେ ଦୁଇଟା ଲେଟର୍ ପରେ ଯାଇକି ଜି ପରେ ଆଇ ଆସୁଛି, ତାମାନେ +2। ସେମିତି IJKL, ତାମାନେ ତିନିଟା ଲେଟର୍ ପରେ, ତାମାନେ +3। KLMNO, ତାମାନେ ଚାରିଟା ଲେଟର୍ ପରେ ଆସୁଛି ଯେହେତୁ ଆମେ ଏଠି କ'ଣ କହିପାରିବା? +4। ତାମାନେ ରିଲେସନ୍ ହେଲା +1, +2, +3, +4। ତ ଏଠି କ୍ୱେଶ୍ଚିନ୍ ଦେଇଛି କ'ଣ ନା FHJL ର କାହା ସହିତ ରିଲେସନ୍ ରହିବ ନା ଏଠି ମୋତେ କ'ଣ କରିବାକୁ ପଡ଼ିବ? +1, ଏଠି +2, +3 ଆଣ୍ଡ ଏଲ୍ରେ କ'ଣ କରିବାକୁ ପଡ଼ିବ? +4 କରିବାକୁ ପଡ଼ିବ। ତାହେଲେ +1 କଲେ ଏଫ୍ ପରେ କିଏ ଆସୁଛି ନା ଏଫ୍ ପରେ ଜି ଆସୁଛି। H +2, H +2 ମାନେ HIJ, ତାମାନେ କ'ଣ ଆସିବ? ଜେ ଆସିବ। J +3, J +3 କଲେ କ'ଣ ଆସିବ? KLM ଆସିବ, ତାମାନେ ଏମ୍ ଆସିବ। L +4, L +4 କଲେ କ'ଣ ଆସିବ? LMNOP, ତାମାନେ ପି ଆସିବ। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? GJMP। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ GJMP। ତ GJMP କେଉଁଠି ଅଛି ନା ଅପସନ୍ ଡି GJMP। 12 ଦେଇଛି ଡ୍ରାଇଭ୍ EIDRV ସହିତ ରିଲେଟ୍ କରୁଛି, ସେମିତି ବେଗମ କାହା ସହିତ ରିଲେଟ୍ କରିବ? ଯେମିତି ଏଠି ଦେଇଛି ଡ୍ରାଇଭ୍ DRIVE କାହା ସହିତ ରିଲେଟ୍ କରୁଛି ନା EIDRV। ତା ମାନେ ଏଠି ଯାହା ବି କିଛି ଲେଟର୍ସ ଗୁଡ଼ିକ ଅଛି ତାକୁ ଖାଲି ଓଲଟା ପାଲଟା କରିକି ଏଠି ଲେଖାଯାଇଛି। ତାମାନେ ଡିର ପୋଜିସନ୍ କ'ଣ ଥିଲା ଏଠି? 1 ଥିଲା, ଆର୍ର 2, ଆଇର 3, ଭିର 4 ଏବଂ ଇର 5 ଥିଲା। କିନ୍ତୁ ଯଦି ଆମେ ଏଠି ଦେଖିବା ଇର ପୋଜିସନ୍ ପୂର୍ବରୁ କ'ଣ ଥିଲା ନା 5 ଥିଲା, ଏଠି କ'ଣ ହେଇଗଲା ନା ଏଠି ହେଇଗଲା 1 ହେଇଗଲା। ତା ମାନେ ହେଉଛି ଏଠି ତ 5, ମାନେ 5ର ପୋଜିସନ୍ ପ୍ରଥମକୁ ଆସିଲା। ନେକ୍ସଟ କ'ଣ ଦେଇଛି ନା ଏଠି ଆଇର ପୋଜିସନ୍ କ'ଣ ଥିଲା ନା 3 ଥିଲା, ଡିର ପୋଜିସନ୍ କ'ଣ ଥିଲା ନା 1 ଥିଲା, ଆର୍ର ପୋଜିସନ୍ କ'ଣ ଥିଲା ନା 2 ଥିଲା ଏବଂ ଭିର ପୋଜିସନ୍ କ'ଣ ଥିଲା ନା 4 ଥିଲା। ତା ମାନେ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ନା ବେଗମ ଦେଇଛି। କ'ଣ ଦେଇଛି? ବେଗମ, BEGUM। ତ ବିର ଏଠି ପୋଜିସନ୍ ଅଛି 1, 2, 3, 4, 5। ତାମାନେ ଆମକୁ କେମିତି ସଜେଇବାକୁ ପଡ଼ିବ ନା 5 3 1 2 4 ଅନୁଯାୟୀ ସଜେଇବାକୁ ପଡ଼ିବ। 5ରେ କିଏ ଆସୁଛି ନା ଏମ୍ ଆସୁଛି, 3ରେ କିଏ ଆସୁଛି ନା ଜି ଆସୁଛି, ଫାର୍ଷ୍ଟ କିଏ ଆସୁଛି ନା ବି ଆସୁଛି, ସେକେଣ୍ଡରେ ଇ ଏବଂ ଫୋର୍ଥରେ କିଏ ଆସୁଛି ନା ୟୁ ଆସୁଛି। ତାହେଲେ MGBUBEU ହେଇଯିବ ଆମର କରେକ୍ଟ ଆନ୍ସର୍, MGBEU। ତାମାନେ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 13 ଦେଇଛି 49ର ରିଲେସନ୍ ରହିଛି 81 ସହିତ। 49ର ରିଲେସନ୍ ରହିଛି କାହା ସହିତ ନା 81 ସହିତ। ତାମାନେ ଏଠି ତୁମେମାନେ ଦେଖିପାରୁଥିବ ଯେ 49 କ'ଣ ନା 7ର ସ୍କୋୟାର ହେଇଯାଉଛି 49 ଏବଂ 81 କ'ଣ ନା 9ର ସ୍କୋୟାର ହେଇଯାଉଛି 81।
ସେମିତି ଏଠି କ'ଣ କୋଶ୍ଚିନ୍ ଦେଇଛି ନା ଏଠି 7 + 2 କଲେ ଯାଇକି 9ର ସ୍କୋୟାର ବାହାରୁଛି। ସେମିତି ଏଠି କୋଶ୍ଚିନ୍ ଦେଇଛି ଯେ 64ର କାହା ସହିତ ରିଲେସନ୍ ରହିବ? 64 ମାନେ କ'ଣ? 8ର ସ୍କୋୟାର ହେଇଯାଉଛି 64। ତା ମାନେ ଏଠି ଆମେ କ'ଣ କରିବା ନା 8 + 2 କରିବା। 8 + 2 କେତେ ନା 10। 10ର ସ୍କୋୟାର କେତେ ନା 100। ତା ମାନେ ହେଇଯିବ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 100 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ବି ହେଇଯିବ right answer. Next question number 14 କ'ଣ ଦେଇଛି? 371ର ରିଲେସନ୍ ରହିଛି 150 ସହିତ। ସେମିତି 468, 468ର କାହା ସହିତ ରିଲେସନ୍ ରହିବ? ତ 468ର କାହା ସହିତ ରିଲେସନ୍ ରହିବ ନା ଅପସନ୍ ଗୁଡ଼ିକ ଦେଇଛି 247, 357, 246, 345। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ 247 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ କେମିତି ହେଲା ନା ଏଠି ଆମେମାନେ କ'ଣ ଦେଖିବାକୁ ପାଉଛନ୍ତି ନା 371 minus 150, 371 minus 150 କେତେ ପାଉଛନ୍ତି ଆମେ? 221 ପାଉଛନ୍ତି। କ'ଣ ପାଉଛନ୍ତି ନା 221 ପାଉଛନ୍ତି। ସେମିତି ଏଠି ମୁଁ କ'ଣ କରିବି ନା 468ରୁ ଯଦି 221କୁ ମାଇନସ୍ କରିଦେବି, ତାହେଲେ ଯାଇକି ମୁଁ ଆନ୍ସର୍ ପାଇବି କ'ଣ? 247। ଏଥିରେ ଆଉ କୌଣସି ରିଲେସନ୍ ଆମେମାନେ ବାହାର କରିପାରିବା ନାହିଁ। ଏଇଭଳିଆ ରିଲେସନ୍ରେ ହିଁ ଆମେମାନେ କ'ଣ କରିପାରିବା, ଏହାର ଆନ୍ସର୍କୁ ବାହାର କରିପାରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 247 ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 15 ଦେଇଛି। ସେମିତି ଏକ କ୍ୱେଶ୍ଚନ୍ ଦେଇଛି ଯେ 42ର ରିଲେସନ୍ ରହିଛି 31 ସହିତ, ତାହେଲେ ଏମାନଙ୍କ ଭିତରୁ କେଉଁ ପେୟାରଟି ଆମର କରେକ୍ଟ ଆନ୍ସର୍ ହେବ? ତ ଏଠି ତୁମେମାନେ ଦେଖିପାରୁଥିବ ଯେ 42 ମାଇନସ୍ 31, ତ 42 ମାଇନସ୍ 31 ହେଉଛି କ'ଣ ନା 11 ହେଉଛି। ତାମାନେ ଯଦି ଏମାନେ ଏଇ ପେୟାରମାନଙ୍କ ଭିତରୁ କାହାର ସବଷ୍ଟ୍ରାକ୍ସନ୍ ଆମର ଆନ୍ସର୍ କ'ଣ ଆସିବା ଦରକାର ନା 11 ଆସିବ, ତାହେଲେ ଯାଇକି ସେଇଠି କରେକ୍ଟ ଆନ୍ସର୍ ହେଇଯିବ। ତାମାନେ ଏଠି ଦେଖିପାରୁଥିବେ ଯେ 97 ମାଇନସ୍ 86 କଲେ କେତେ ଆନ୍ସର୍ ଆସୁଛି ନା 11 ଆସୁଛି। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ 97 97 86। ସେମିତି କ୍ୱେଶ୍ଚିନ୍ ନମ୍ବର 16 ଦେଇଛି। ଏଠି ADHM କାହା ସହିତ ରିଲେସନ୍ ଅଛି? ZWSN। ADHM ର ରିଲେସନ୍ ରହିଛି ZWSM, sorry, SN। ତାମାନେ ଏଠି କ'ଣ ଦେଇଛି ନା ଅପୋଜିଟ୍ ଅର୍ଡ଼ର ଦେଇଛି। ତାମାନେ ଏ ର ଅପୋଜିଟ୍ ହେଲା ଜେଡ୍, ଡି ର ଡବ୍ଲ୍ୟୁ, ଏଚ୍ ର ଏସ୍, ଏମ୍ ର ଏନ୍। ଠିକ୍ ସେମିତି ଆମେ ଆନ୍ସର୍ କ'ଣ ପାଇବା ନା ଏଠି କ୍ୱେଶ୍ଚିନ୍ ଦେଇଛି CFJAJO ର, ତାହେଲେ ଏହାର ଅପୋଜିଟ୍, ସି ର ଅପୋଜିଟ୍ କ'ଣ ନା ଏକ୍ସ, your sorry F ର ଅପୋଜିଟ୍ କ'ଣ ନା you, J ର ଅପୋଜିଟ୍ କ'ଣ ନା କ୍ୟୁ, ଓ ର ଅପୋଜିଟ୍ କ'ଣ ନା ଏଲ୍। ତାହେଲେ XUQL ହେଇଯିବ ଆମର କରେକ୍ଟ ଆନ୍ସର୍। XUL କେଉଁଠି ଅଛି ନା ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ତୁମେମାନେ ଜାଣିବାକୁ ଚାହୁଁଥାଅ କି ଏହାର ଅପୋଜିଟ୍ ଅର୍ଡ଼ରକୁ କେମିତି ଆମେ ଇଜିଲି ମନେ ରଖିବା, ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ଗୋଟେ ଟ୍ରିକ୍ କହିଥିଲି, ତ ତାକୁ ଯାଇକି ତୁମେମାନେ ସେ ଭିଡ଼ିଓରେ ଦେଖିପାରିବ। ତ ଉପରେ I ବଟନ୍କୁ କ୍ଲିକ୍ କରିକି ତୁମେମାନେ ସେ ଭିଡ଼ିଓକୁ ଦେଖିନିଅ ପ୍ରଥମେ, ତାପରେ ଏ ଭିଡ଼ିଓକୁ ଦେଖ ଫ୍ରେଣ୍ଡସ୍। ନେକ୍ସଟ ହେଇଯାଉଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି? ରିଭର ଦେଇଛି, ଡ୍ୟାମ୍। ତା ମାନେ କ'ଣ ନା ରିଭର ଉପରେ କ'ଣ ତିଆରି ହୁଏ? ଡ୍ୟାମ୍ ତିଆରି ହୁଏ। ତାହେଲେ ଟ୍ରାଫିକ୍ର କାହା ସହିତ ରିଲେସନ୍ ରହିବ? ଅପସନ୍ ଗୁଡ଼ିକ କ'ଣ ରହୁଛି ନା ଅପସନ୍ ରହୁଛି vehicle, signal light, speed and path। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ସିଗ୍ନାଲ ଲାଇଟ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି? ଅର୍ନିଥୋଲୋଜିଷ୍ଟ, ବାର୍ଡସ୍, ଆର୍କିଓଲୋଜିଷ୍ଟ କ'ଣ ହେଇଯିବ ଆନ୍ସର୍? ଅର୍ନିଥୋଲୋଜିଷ୍ଟ କ'ଣ ନା ଯେଉଁମାନେ ବାର୍ଡସ୍ ଉପରେ ରିସର୍ଚ୍ଚ କରନ୍ତି ସେମାନଙ୍କୁ ଅର୍ନିଥୋଲୋଜିଷ୍ଟ ବୋଲି କୁହନ୍ତି। ସେମିତି ଆର୍କିଓଲୋଜିଷ୍ଟ କ'ଣ ନା ଅପସନ୍ କ'ଣ ଦେଇଛି? ଆର୍ଟିଫ୍ୟାକ୍ଟସ୍, ଆର୍କିପିଲାଗୋ, ଆର୍ବିଟର, ଆକ୍ୱାଟିକ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆର୍ଟିଫ୍ୟାକ୍ଟସ୍ ଉପରେ ଯେଉଁମାନେ ରିସର୍ଚ୍ଚ କରନ୍ତି ସେମାନଙ୍କୁ ଆମେ କ'ଣ କୁହନ୍ତି ନା ଆର୍କିଓଲୋଜିଷ୍ଟ। କ'ଣ କୁହନ୍ତି ନା ଆର୍କିଓଲୋଜିଷ୍ଟ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି AYBZCWDX। ତାମାନେ ଏଠି ତୁମେମାନେ କ୍ଲିଅରଲି ଦେଖିପାରୁଥିବ ଯେ ଏ ପରେ ବି ଛାଡ଼ିକି ଏଠି ଲେଖାଯାଇଛି ସି, ସେମିତି ୱାଇ ପରେ ଏକ୍ସ ପୂର୍ବକୁ ଯାଇକି ଲେଖାଯାଇଛି ଡବ୍ଲ୍ୟୁ, WXY, ସେମିତି ବି ପରେ ସି ଡି, ତାମାନେ ଏଠି ଫରୱାର୍ଡ଼ ଯାଇଛି, ଏଠି ବ୍ୟାକୱାର୍ଡ଼ ଆସିଛି।
ସେମିତି ଲାଷ୍ଟ କ'ଣ ଦେଇଛି ନା ଜେଡ୍। ତାମାନେ ଏଠି ଏକ୍ସ ୱାଇ ଜେଡ୍, ତାମାନେ ଏଠି ମଧ୍ୟ କ'ଣ ଆସିଛି? ରିଭର୍ସ ଆସିଛି। ତାମାନେ ପ୍ରଥମଟି ଫରୱାର୍ଡ଼, ସେକେଣ୍ଡଟି ରିଭର୍ସ, ଥାର୍ଡ଼ଟା ଫରୱାର୍ଡ଼ ଏବଂ ଫୋର୍ଥଟା କ'ଣ ଆସିଛି? ରିଭର୍ସ ଆସିଛି। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ କୋଶ୍ଚିନ୍ର? ତ କୋଶ୍ଚିନ୍ର ଆମର ଆନ୍ସର୍ ହେବ, କୋଶ୍ଚିନ୍ ଦେଇଛି କ'ଣ ନା EUFV। ତାମାନେ ପ୍ରଥମଟି ଆମେ କ'ଣ ଯିବା? ଫରୱାର୍ଡ଼ ଯିବା। ଫରୱାର୍ଡ଼ କ'ଣ ଯିବା? EFG। ତାପରେ କ'ଣ ଯିବା? ରିଭର୍ସ ଯିବା। ରିଭର୍ସ କଲେ କ'ଣ ପାଇବା ନା STU। ତାପରେ ଫରୱାର୍ଡ଼ ଯିବା। ଫରୱାର୍ଡ଼ କଲେ କ'ଣ ପାଇବା? FGH। Reverse କଲେ କ'ଣ ପାଇବା? TUV। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? GSHT। ତ GSHT, option A ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। DCEF QPRS ସହିତ ରିଲେସନ୍ ରହିଛି, XWYZ କାହା ସହିତ ରିଲେସନ୍ ରହିବ? ତାମାନେ ଦେଖିନେବା ଯେ କ'ଣ ଏମାନେ ରିଲେଟ୍ କେମିତି ହେଉଛନ୍ତି। DCEF କ'ଣ ରହିଛି ନା QPRS ସହିତ। ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଯଦି ଆମେମାନେ ଏଇ ଟୋଟାଲ୍ ୱାର୍ଡ଼କୁ ଏମାନଙ୍କ ସହିତ ରିଲେଟ୍ କରିବା, ତାହେଲେ କୌଣସି ରିଲେସନ୍ ଆମେ ଏଠି ପାଇବା ନାହିଁ। ତ ଏଠି ଦେଖିବା ପ୍ରଥମ ୱାର୍ଡ଼ଟି କ'ଣ ରିଲେସନ୍ ରଖୁଛି ନା ଏଠି ତୁମେମାନେ ଦେଖିପାରୁଥିବ ଯେ ସି ପରେ ଆସୁଛି ଡି ଏବଂ ଇ ପରେ ଆସୁଛି ଏଫ୍। ତା ମାନେ ହେଉଛି କ'ଣ ନା ଏଠି ହେଉଛି ଡି ମାଇନସ୍ ୱାନ୍ କଲେ ଏଠି ସି ଲେଖାଯାଉଛି। ତାପରେ କ'ଣ ହେଉଛି ନା ସି ପରେ ପ୍ଲସ୍ ଟୁ କଲେ ଯାଇକି ଆମେ କ'ଣ ଲେଖୁଛନ୍ତି? ଇ ଲେଖୁଛନ୍ତି। ଏବଂ ଇ ପରେ ପ୍ଲସ୍ ୱାନ୍ କଲେ, ଇ ପରେ ଯାଇକି ପ୍ଲସ୍ ୱାନ୍ କଲେ ଆମେ କ'ଣ ପାଉଛନ୍ତି? ଏଫ୍ ପାଉଛନ୍ତି। କେମିତି ନା ଡି ପୂର୍ବରୁ କ'ଣ ରହିଛି? ସି, ସେଇଥିପାଇଁ ମୁଁ ଏଠି ଲେଖିଲି ମାଇନସ୍ ୱାନ୍। CDE, ତାମାନେ ଦୁଇଟା ଛାଡ଼ିକି ରହୁଛି, ତାମାନେ ପ୍ଲସ୍ ଟୁ ଲେଖିଲି। EF, ତାମାନେ ପ୍ଲସ୍ ୱାନ୍ ଲେଖିଲି। ତାମାନେ ରିଲେସନ୍ ରହିଲା -1 +2 +1। ଏଠି ମଧ୍ୟ ଠିକ୍ ସେମିତି ରିଲେସନ୍ ରହିଛି। ଯେମିତି ପି ପରେ କ୍ୟୁ ଆସେ, ତା ମାନେ ହେଉଛି କ୍ୟୁ ମାଇନସ୍ ୱାନ୍ ହେଇଗଲା ପି। ସେମିତି ଏଠି କ'ଣ ହେଇଯାଉଛି? PQR, ତାମାନେ ପ୍ଲସ୍ ଟୁ। ଏଠି RS, ତାମାନେ ପ୍ଲସ୍ ୱାନ୍। ତାମାନେ ଏଠି ରିଲେସନ୍ ରହୁଛି -1 +2 +1ର। ତାହେଲେ ଆନ୍ସର୍ କ'ଣ ହେବ? ଏଠି ମଧ୍ୟ ସେମ୍ ରିଲେସନ୍ ଅଛି କି ନାହିଁ ଚେକ୍ କରିନେବା। XWYZ, ତା ମାନେ ଏକ୍ସ ପୂର୍ବରୁ କ'ଣ ଆସେ ନା ଡବ୍ଲ୍ୟୁ, ତାମାନେ ଠିକ୍ ଅଛି। ତାପରେ କ'ଣ ଆସେ ନା ଡବ୍ଲ୍ୟୁ, ଡବ୍ଲ୍ୟୁ ଆସେ ମାନେ ମାଇନସ୍ ୱାନ୍ ଏଠି। ତାପରେ କ'ଣ ହେବ ନା ପ୍ଲସ୍ ଟୁ, WXY, ତାମାନେ ପ୍ଲସ୍ ଟୁ ଠିକ୍ ଅଛି, ଏବଂ YZ, ତାମାନେ ଏଠି କ'ଣ ହେଇଯାଉଛି ନା ପ୍ଲସ୍ ୱାନ୍। ତାହେଲେ ଆମର ଆନ୍ସର୍ କ'ଣ ହେବ? ଯେଉଁଠି ରିଲେସନ୍ ଥିବ -1 +2 +1ର, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ତୁମେମାନେ ଦେଖିପାରୁଥିବ NMOP, NMOP, ତାମାନେ ଏଠି -1 +2 +1ର ରିଲେସନ୍ ରହୁଛି। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନା 17 କାହା ସହିତ ରିଲେସନ୍ ରଖିବ ଯଦି 145 195 ସହିତ ରିଲେସନ୍ ରଖିଛି? ତାହେଲେ ଏଠି ତୁମେମାନେ କେମିତି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବ ନା ପ୍ରଥମେ ଶେଷ ପେୟାରକୁ ଦେଖିବ। ଶେଷ ପେୟାର କ'ଣ ଦେଇଛି ନା 145 ଦେଇଛି ଏବଂ 195 ଦେଇଛି। ତ ଏଇ 145 କେମିତି ପାଇବା ଏବଂ 195 କେମିତି ପାଇବା ନା ଏଠି ମୁଁ ଜାଣିଛି ଯେ 144 ପ୍ଲସ୍ 1 ହେଉଛି କ'ଣ ନା 145। ତା ମାନେ କ'ଣ 144 ହେଉଛି 12ର ସ୍କୋୟାର ପ୍ଲସ୍ 1 ହେଇଯାଉଛି 145। ସେମିତି 195କୁ ଯଦି ମୁଁ ସେମିତି ଭାଙ୍ଗିବି ତାହେଲେ କ'ଣ ପାଇବି ନା 196 ମାଇନସ୍ 1, 196 କ'ଣ ନା 196 ହେଇଯାଉଛି 14ର ସ୍କୋୟାର ମାଇନସ୍ 1। ତାମାନେ କ'ଣ ହେଇଗଲା ନା ଏଠି 12ର ସ୍କୋୟାର ପ୍ଲସ୍ 1 ହେଉଛି, ଏଠି 14ର ସ୍କୋୟାର ପ୍ଲସ୍ ସରି ମାଇନସ୍ 1 ହେଉଛି। ତା ମାନେ କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି 17। 17କୁ ମୁଁ କ'ଣ ଲେଖିପାରିବି ନା 16 ପ୍ଲସ୍ 1। 16 ପ୍ଲସ୍ 1 ମାନେ 4ର ସ୍କୋୟାର ପ୍ଲସ୍ 1। ଯେହେତୁ ଏମାନଙ୍କ ଭିତରେ 12 ଆଉ 14 ଭିତରେ ଡିଫରେନ୍ସ କେତେ ରହୁଛି ନା 2 ରହୁଛି, ସେମିତି ମୁଁ ଏଠି କ'ଣ କରିପାରିବି? 4 ପ୍ଲସ୍ 2 କରିପାରିବି, 6ର ସ୍କୋୟାର ମାଇନସ୍ 1 କରିପାରିବି। ତା ମାନେ ଆନ୍ସର୍ ହେଇଯିବ 35। କ'ଣ ହେଇଯିବ ଆନ୍ସର୍ ନା 35 ହେଇଯିବ ଆମର କରେକ୍ଟ ଆନ୍ସର୍।
ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 22 ଦେଇଛି 300, sorry, 3222 relation ରଖୁଛି 7222 ସହିତ। ତାହେଲେ 3323 କାହା ସହିତ ରିଲେସନ୍ ରଖିବ ନା ଏଠି ତୁମେମାନେ ଦେଖିପାରୁଥିବ, ଯାହା ବି କିଛି ନମ୍ବର ପ୍ରଥମ ପେୟାର, ସରି, ପ୍ରଥମ ପାର୍ଟରେ ଦେଇଛି, ସେଥିରେ ଯଦି ମୁଁ ପ୍ଲସ୍ 4000 କରିଦେଉଛି, ତାହେଲେ କ'ଣ ହେଇଯାଉଛି ନା 7222 ହେଇଯାଉଛି। ଠିକ୍ ସେମିତି ଏଠି ଯଦି ମୁଁ କ'ଣ କରିବି ନା 4000କୁ ଆଡ଼୍ କରିଦେବି, ତାହେଲେ ଆନ୍ସର୍ କ'ଣ ହେଇଯିବ? 7323। ତାମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି କ'ଣ? କ୍ୱେଶ୍ଚିନ୍ ନମ୍ବର 23, ଷ୍ଟେଥୋସ୍କୋପ୍ ଦେଇଛି ହାର୍ଟ ବିଟ୍, ତାହେଲେ ଡ୍ୟାସ୍ ଟେମ୍ପରେଚର ସହିତ ରିଲେସନ୍ ରଖିବ। ତ ଆମେ ହାର୍ଟ ବିଟ୍କୁ ମେଜର କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି? ଷ୍ଟେଥୋସ୍କୋପ୍ ୟୁଜ୍ କରନ୍ତି। ସେମିତି ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କ'ଣ ୟୁଜ୍ କରନ୍ତି? ଥର୍ମୋମିଟର। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସ୍ପ୍ରିଙ୍ଗ ସମର ସହିତ ରିଲେସନ୍ ରଖୁଛି, ତାହେଲେ ଏମାନଙ୍କ ଭିତରୁ କେଉଁ ପେୟାରଟି କରେକ୍ଟ ଆନ୍ସର୍ ହେବ? ତ ଅପସନ୍ ଦେଇଛି କ'ଣ ନା Sunday Monday, then Thursday Wednesday, Tuesday Friday, Friday Monday. ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ସଣ୍ଡେ ମଣ୍ଡେ ହେଇଯିବ କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଆମର ଯେଉଁ ସିଜିନ୍ ରହିଛି, ସମର କାହା ପରେ ଆସେ? ସ୍ପ୍ରିଙ୍ଗ ପରେ ଆସେ। ସମର କାହା ପରେ ଆସେ? ସ୍ପ୍ରିଙ୍ଗ ପରେ ଆସେ। ଠିକ୍ ସେମିତି ମଣ୍ଡେ କାହା ପରେ ଆସେ ନା ସଣ୍ଡେ ପରେ ଆସେ। ଯେହେତୁ ସ୍ପ୍ରିଙ୍ଗ ପରେ ସମର ଆସେ, ସେମିତି ସଣ୍ଡେ ପରେ କ'ଣ ଆସିବ? ମଣ୍ଡେ ଆସିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option A, Sunday Monday. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 25 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 25 ଦେଇଛି BYW BYW DWU ସହିତ ରିଲେସନ୍ ରଖୁଛି, ସେମିତି FUS କାହା ସହିତ ରିଲେସନ୍ ରଖିବ? ତ ଏଠି କ'ଣ ଦେଖିପାରୁଛନ୍ତି ଆମେମାନେ ନା BCD ତାମାନେ +2, WXY ତାମାନେ -2, କାରଣ WXY ତଳୁ ଉପରକୁ ଯାଉଛି। ସେମିତି କ'ଣ ରହିଛି ନା ଏଠି UVW ତାମାନେ -2, ତାମାନେ ରିଲେସନ୍ କ'ଣ ରହୁଛି? +2 -2 -2। ତାହେଲେ ଏଠି ଆନ୍ସର୍ କ'ଣ ହେବ ନା +2 +2 କଲେ କ'ଣ ହେବ ନା FGH, ତାମାନେ ଏଠି ହେଇଯିବ H। ଏଠି ୟୁ ଦେଇଛି, ତାମାନେ ୟୁ ଦେଇଛି ମାନେ କ'ଣ ହେଇଯିବ ନା ଏଠି ହେଇଯିବ STU, ତାହେଲେ କ'ଣ ହେବ ନା S। ଏଠି କ'ଣ ଦେଇଛି? S ଦେଇଛି, ତାମାନେ S ଦେଇଛି ମାନେ ଏଠି କ'ଣ ହେଇଯିବ? Q, QRS। କ'ଣ ପାଇଁ ନା +2 ଏଠି ହେଉଛି, ଏଠି ମଧ୍ୟ -2 ହେଉଛି, ଏଠି ମଧ୍ୟ କ'ଣ ହେଉଛି? +2। ତ ଆନ୍ସର୍ କ'ଣ ହେଇଯିବ? HSQ। ତାହେଲେ ଅପସନ୍ ସି ହେଇଯିବ correct answer. Next question number 26 କ'ଣ ଦେଇଛି? JLNP ର ରିଲେସନ୍ ରହୁଛି OMKI ସହିତ। ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଓ ପରେ ପି ଆସୁଛି, ଏମ୍ ପରେ ଏନ୍ ଆସୁଛି, ତାମାନେ JLNP ଏଠି କ'ଣ ରହୁଛି? OMKI, ତାମାନେ OPMNKLIJ। ଠିକ୍ ସେମିତି ଆମେ ଏଇ କ୍ୱେଶ୍ଚିନ୍କୁ କରିବା SUWYକୁ। ୱାଇ ପୂର୍ବରୁ କ'ଣ ଆସେ ନା ୱାଇ ପୂର୍ବରୁ ଆସେ ଏଠି ଏକ୍ସ, ତାହେଲେ ଏଠି କ'ଣ ହେଇଯିବ? ଏକ୍ସ। ଏସ୍ ପୂର୍ବରୁ କ'ଣ ଆସେ ନା ଏସ୍ ପୂର୍ବରୁ ଆସେ ଆର୍, ତାମାନେ ହେଇଯିବ ଏଠି ଆର୍। ତାମାନେ ଏକ୍ସ ଆର୍ ଯେଉଁଠି ତ ଅପସନ୍ ଅଛି ସେଇଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ତାମାନେ ଏକ୍ସ ଆର୍ କେଉଁଠି ଅଛି ନା option number C, option number C ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସେମିତି କ୍ୱେଶ୍ଚିନ୍ ନମ୍ବର 27 କ'ଣ ଦେଇଛି? 132 462 ସହିତ ରିଲେସନ୍ ରଖୁଛି, 992 କାହା ସହିତ ରିଲେସନ୍ ରଖିବ? ତ 132 କେମିତି ପାଇବା? 132 ଆମେ ପାଇବା, ଆମେ ଜାଣନ୍ତି ଯେ 121 ପ୍ଲସ୍ 11 କଲେ ଆମେ 132 ପାଇବା। ତା ମାନେ ହେଉଛି 11ର ସ୍କୋୟାର ପ୍ଲସ୍ 11 ହେଉଛି 132। ସେମିତି 462 କେମିତି ପାଇବା ନା 21ର ସ୍କୋୟାର ପ୍ଲସ୍ 21 କଲେ ଯାଇକି ପାଇବା। ସେମିତି 992 କେମିତି ପାଇବା ନା 31ର ସ୍କୋୟାର ପ୍ଲସ୍ 31 କଲେ ଯାଇକି ଆମେ ତାର ଆନ୍ସର୍ ପାଇବା।
ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ 41ର ସ୍କୋୟାର ପ୍ଲସ୍ 41 କଲେ ପାଇବା 1772। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସରି ଫ୍ରେଣ୍ଡସ୍, ତ ଏଠି କ'ଣ ହେଇଯିବ ନା 1722 ହେଇଯିବ ଏହାର କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା 1722। ତ ମୁଁ ଭାବୁଛି ଯେତିକି କୋଶ୍ଚିନ୍ ଆମେମାନେ ଡିସ୍କସନ୍ କରିସାରିଲାଣି, ତୁମେମାନେ 27, 28, 29 ଏବଂ 30ର କୋଶ୍ଚିନ୍କୁ ସଲ୍ଭ କରିପାରିବ। ବର୍ତ୍ତମାନ ଆମେମାନେ ଯିବା 31 ନମ୍ବର କୋଶ୍ଚିନ୍କୁ। ଏଠି ଦେଇଛି ଟ୍ୟାଡପୋଲ୍, କ'ଣ ଦେଇଛି ନା ଫ୍ରଗ୍ ଦେଇଛି। ସେମିତି ଲିଭରେଟ୍ କାହାର ଆନ୍ସର୍ ହେବ? ତାହେଲେ ଆମେ ଜାଣନ୍ତି ଯେ ଫ୍ରଗ୍ ଯେତେବେଳେ ଛୋଟ ଥାଏ ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ଟ୍ୟାଡପୋଲ୍ କୁହନ୍ତି। ତାହେଲେ କାହାର ଛୋଟ ଅବସ୍ଥାକୁ ଲିଭରେଟ୍ ବୋଲି କୁହନ୍ତି? ତ ଏହାର ଅପସନ୍ ଦେଇଛି ହେନ୍, ଲାୟନ୍, ହେୟାର, ହର୍ସ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେୟାର। ତାମାନେ ଠେକୁଆର ଛୋଟ ଅବସ୍ଥାକୁ କ'ଣ କୁହନ୍ତି? ଲିଭରେଟ୍ ବୋଲି କୁହନ୍ତି। ନେକ୍ସଟ ଦେଇଛି ଏକ୍ସକ୍ୟୁଜ୍। ଏକ୍ସକ୍ୟୁଜ୍କୁ ଦେଇଛି, ଏକ୍ସକ୍ୟୁଜ୍ ଏମିତି ଦେଇଛି, ତ ତାର ରିଲେସନ୍ ରହିଛି CXEESU ସହିତ। ତାମାନେ ଏଠି କ'ଣ ଆମେ ଦେଖିପାରୁଛନ୍ତି ଯେ ଏଇଟା ସବୁ ଓଲଟା ପାଲଟା କରିକି ତିନି ତିନିଟି ଯୋଡ଼ି କରିକି ରଖିଛି। ତାମାନେ ଆମେ ମଧ୍ୟ ଯେତେବେଳେ ଆନ୍ସର୍ କରିବା କ'ଣ କରିବା ନା ଏଠି ଦେଇଛି ERODES, ତାମାନେ ଆମେ ଏଠି କ'ଣ କରିବା ନା ଏଠି ORESED, ତାମାନେ ଆମର ଆନ୍ସର୍ କ'ଣ ହେଇଯିବ? ORESED ହେଇଯିବ ଆମର correct answer. ORESED, option B ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 33 ଯେମିତି ଦେଇଛି ପେଟ୍ରୋଲ, ସିକ୍ୟୁରିଟି, ଇନ୍ସୁରାନ୍ସ କ'ଣ ହେଇଯିବ? ଅପସନ୍ ଦେଇଛି money, saving, policy, risk. 33ର answer ହେଇଯିବ ଅପସନ୍ ଡି ରିସ୍କ। ଇନ୍ସୁରାନ୍ସ କ'ଣ ହେଇଯିବ ନା ରିସ୍କ ହେଇଯିବ। ନେକ୍ସଟ ହେଉଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 34 କ'ଣ ଦେଇଛି? 8 ଇଣ୍ଟୁ 3 4 ସହିତ ରିଲେସନ୍ ରଖୁଛି, ତାହେଲେ 6 ଇଣ୍ଟୁ 5 କାହା ସହିତ ରିଲେସନ୍ ରଖିବ? ଆମେ କ'ଣ ଜାଣନ୍ତି ନା 8 ଇଣ୍ଟୁ 3 ହେଇଯାଉଛି କେତେ ନା 24। 24 is divisible by 4। ସେମିତି 6 ଇଣ୍ଟୁ 5 କେତେ ହେଇଯାଉଛି ନା 30 ହେଲା। ତାମାନେ 30 is divisible by 5 କ'ଣ ପାଇଁ ନା 24 ବାଇ 4 କେତେ ଆନ୍ସର୍ ଆସୁଛି ନା 6। ତ 30 ବାଇ 5 କେତେ ଆନ୍ସର୍ ଆସୁଛି? 6। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 6 ହେଇଯିବ ଆନ୍ସର୍, ଏହାର କରେକ୍ଟ ଆନ୍ସର୍। ସେମିତି 35 କ'ଣ ଦେଇଛି? ଜିଆଣ୍ଟର ଦେଇଛି ଡୁଆର୍ଫ, ଜିନିୟସର କ'ଣ ହେବ ନା ଜିନିୟସର ହେବ ଅପସନ୍ ଡି ଇଡ଼ିଅଟ୍। କ'ଣ ହେବ? Option D idiot. ତାହେଲେ ଆମେମାନେ 36, 37, 38, 39, 40 ଏଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆମେମାନେ ସିମିଲାରଲି ସଲ୍ଭ କରିପାରିବା। ତ ଏଠି ତଳେ ମୁଁ କିଛି ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଛି, ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ମେମୋରି ବେସ୍ଡ କୋଶ୍ଚିନ୍। ତ ଏଗୁଡ଼ିକୁ ତୁମେମାନେ ଏହି PDFକୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଧନ୍ୟବାଦ।